ଲକ୍ଷ୍ମୀ ପୁରାଣ ପଢି ବୋଲି କଣ କାହାକୁ ଶାନ୍ତିରେ ଶୁଆଇ ଦବୁନୁ? ଶୁଆଇ ଦବୁନୁ ତୁ?
ବାବୁଆଣୀ, ଆଜି ଅଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସମସ୍ତ ଘରେ ମାଣ ବସି ସାରିଲାଣି, ଲକ୍ଷ୍ମୀ ପୁରାଣ ଶୁଭୁଛି।
ହେ ରଖବେ ତ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ପଢି ବୋଲି କଣ କାହାକୁ ଶାନ୍ତିରେ ଶୁଆଇ ଦବୁନୁ? ଶୁଆଇ ଦବୁନୁ ତୁ? ମୁଁ ପ୍ରୋଗ୍ରାମ ସାରି ରାତି 3ଟାରେ ଫେରିଛି, ମତେ ଭେଟି ନ ଦେଇ ଲକ୍ଷ୍ମୀ ପୁରାଣ ପଢିଲା, ମୋ ସୁନ୍ଦର ନିଦଟାକୁ ନଷ୍ଟ କରିଦେଲା।
ବୌମା, ବୌମା।
ବାପା।
ବୌମା, ଉଠିଲଣି ବୌମା?
ହଁ ବାପା, ଉଠି ସାରିଲେଣି। ମାଣ ବସି ସାରିଲାଣି ବାପା।
ସିଆଡ଼େ ଯା। ସକାଳୁ ସକାଳୁ ଏମିତି ଅଲକ୍ଷଣୀ ମୁହଁଟା ଦେଖେଇଦେଲୁ। ତତେ ବା ମନା କରିଥିଲି ମୁଁ ତ ଅଲକ୍ଷଣୀ ମୁହଁଟା ମତେ ଦେଖେଇବୁନି ବୋଲି।
ବାପା।
ସିଆଡ଼େ ଯା, ସିଆଡ଼େ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ଲକ୍ଷ୍ମୀ ଠାକୁରାଣୀ ବୋଉମା ଉଠି ପଡ଼ିଲଣି। ନିଅ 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 ବୋଉମା, ତମ କହିବା ମୁତାବକ ଅଧ କିଲୋ ମଟନ ଆଉ 250 ଗ୍ରାମ ଚିଙ୍ଗୁଡ଼ି ଆଣିଛି, ନିଅ।
ଖାଲି ମଟନ ଚିଙ୍ଗୁଡ଼ି, ଆଉ କିଛି ନାହିଁ?
ଆଉ କ'ଣ ମା?
ବ୍ରାଣ୍ଡି, ଟିଣ ବିୟର।
ଓ ମା, ଭୁଲ ହେଇଗଲା ମା। ମୁଁ ସାଙ୍ଗେ ସାଙ୍ଗେ ସେ ଦୋକାନୀକି ଫୋନ କରିଦଉଛି, ସେ ସାଙ୍ଗେ ସାଙ୍ଗେ ଆଣି ଦେଇଦେବ।
ଜଲ୍ଦି ମଗାଅ।
ଆଜ୍ଞା ଆଜ୍ଞା, ମୋ ମା ଠିକ କହିଛି, ମୋ ମା ପଇଡ଼ ପିଇବ।
ଏ ନେ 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 ନେ, ନଡ଼ିଆ ରସ ଦେଇ ଚୁଙ୍ଗୁଟାକୁ ଶୁଖା ଶୁଖା କରିବୁ ଆଉ ମଟନ କଷା କରିବୁ, ନେ।
କଣ ହେଲା, ମୁଁ ରୋଷେଇ କରିବି? ରୋଷେଇ କରିବାର ତ ଦୂରର କଥା, ମକୁ ଛୁଇଁବିନି।
ବାପା, ଏ ଚାକରାଣୀ ଘମଣ୍ଡକୁ ଦେଖୁଛ? ସିଧା ସିଧା ମନା କରିଦଉଛି।
ଏ ଚାକରାଣୀ, ମୋ ଲକ୍ଷ୍ମୀ ଠାକୁରାଣୀ ବୋଉମା କହୁଛି ମାନେ ଶୀଘ୍ର ଯା ରୋଷେଇ କର।
ବାପା।
କଣ?
ତାଙ୍କ କଥାରେ ପଡି ସେଇ କଥା କହୁଛନ୍ତି। ଆଜି ମାଣବସା ଗୁରୁବାର, ମୁଁ କେମିତି ରୋଷେଇ କରିବି?
ଆଲୋ ମା।
ଅଲବତ ରୋଷେଇ କରିବୁ। କୋଉ ପୁରାଣରେ କଣ ଘଟିଥିଲା ବୋଲି ସେସବୁ ମୁଁ ମାନି ନେବି? ଧଳା ଶାଢୀ ପିନ୍ଧି ଲକ୍ଷ୍ମୀ ପୂଜା କରିବି ମୁଁ। ମୋନାଲିସା, ମାଂସ ଆଉ ମଧୁକୁ ଉପଭୋଗ କରୁଥିବା ମୋନାଲିସା ମୁଁ। ରୋଷେଇ କର।
ମୁଁ କରିବିନି।
ଯା।
ରୋଷେଇ କର।
ଥରେ ପରା ମନା କଲି, ରୋଷେଇ କରିପାରିବିନି।
ତାହେଲେ କଞ୍ଚା ମଟନ ଆଜି ତୁ ଖାଇବୁ।
ନେ, ଦେଖ, ଏସବୁ ଠିକ ହଉନି, ଦେଖ ବାପା, ବାପା, ଏସବୁ କଣ କରୁଛନ୍ତି?
ଇଏ ମା, ଯାଉନୁ ରୋଷେଇ କରିଦବୁ ଯା। ହଲୋ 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 ହଲୋ, ତଳେ ପକେଇଦେଲୁ ନା ଚାଣ୍ଡାଳି, ଆମକୁ ମାଇଲୁ ଲୋ।
ଆଜ୍ଞା।
ଶୋଭନା।
କଣ?
ଓହୋ, ମୋର ଭୁଲ ହେଇଗଲା। ତମେ ଏଇଠି ଅଛ ବୋଲି ମୁଁ କଣ ଜାଣିଛି?
କୁଆଡେ ଯାଇଥାନ୍ତି କି? ତମେ ଶୋଭନା ଶୋଭନା ଚିଲଉଛ, ସିଏ ଆଜ୍ଞା ଆଜ୍ଞା କହୁଛି, ଆଉ କଣ ଡେରି କରୁଛ କାହିଁକି?
ରୁହ, ରୁହ, ରାଗନି।
କଣ?
ରାଗନି, କଣ ହେଇଛି ମତେ କହିଲ।
କଣ ହେଇଛି ମାନେ?
କଣ ହେଇଛି କୁହ।
ତମରି ସାହସ ପାଇଁ ଏ ଚାକରାଣୀ ଘମଣ୍ଡ ଦେଖ କଣ କରିଛି ଦେଖ।
ହଁ। ଆରେ, ଇଏ ତ କଣ ଫୋପଡ଼ା ହେଇଛି?
ତାହେଲେ ତମରି ସାହସ ପାଇଁ।
କଣ କରିଛି ସେ?
ଇଏ ବାପାରେ, କଥାଟା ମୁଁ କହୁଛି, ମୋ ପାଖରୁ ଶୁଣ।
ହଁ, କୁହ।
ବାପାରେ, ମୁଁ ତ ବାପାଟି, ମୁଁ ଯାହା କହିବି ମୋ କଥା ଶୁଣିବୁନୁ?
ହଁ, ହଁ।
ଆଁ? ବୋଉମା କାଲିଠାରୁ ମନ କରିଥିଲେ ମଟନ ଆଉ ଟିକେ ଚିଙ୍ଗୁଡ଼ି ଖାଇବାକୁ।
ତ ଅସୁବିଧା କଣ ହେଲା?
ତୋ ବାପା କଥା ଜାଣିଛୁ?
ହଁ।
ରାତି ସାରା ଶୋଇ ନାହିଁ ବାପା।
ଆଚ୍ଛା।
ସକାଳୁ ଉଠିଲି, ମଟନ ଦୋକାନୀକି ଗଲି, ମଟନ ଦୋକାନୀ କହିଲି, ମଟନ ଦୋକାନୀ ଦେ ଚିଙ୍ଗୁଡ଼ି। ଦେଲା, ମଟନ ବି ଦେଲା। ସବୁ ସାଙ୍ଗ ହେଇକି ନେଇକି ଆସିଲି। ଆସିକି ଘରେ ଆଣି ପହଞ୍ଚିଲା ବେଳକୁ
କଣ ଅସୁବିଧା ହେଲା କଣ?
ଅସୁବିଧା ତ ସେଇଠି।
ଆରେ କହୁନୁ ଟିକେ ମତେ କଣ ଅସୁବିଧା?
ଇଏ ଚାଣ୍ଡାଳି ସବୁ ଯାକ ପକେଇ ଦେଲା।
ଫପାଲା ଫପାଲା, କଣ କହିଲା ଜାଣିଛ?
କଣ କହିଲା?
ଆଜି ମାର୍ଗଶିର ମାସ ଘର ଗୁରୁବାର, ଘରେ ଆଇଁଷ ପଶିବନି କହି ସେ ମଟନ ଚିଙ୍ଗୁଡ଼ିକି ଫିଙ୍ଗି ଦେଇଛି।
ହେ ଭଗବାନ, ହେ ପ୍ରଭୁ, ହେ।
ଦେଖ।
କଣ କରିବୁ କହ?
ଏ ବାପା, ମୁଁ ଯେତେ ଭାବୁଛି ଏ ଚାଣ୍ଡାଳିକି ମରା ଧରା କରିବିନି, ତାର ଏକା ଜିଦି, ସିଏ ମାଡ଼ ଖାଇବ, ମୁଁ ତାକୁ ମାରିବି। ଆଉ କଣ କରିବ କହୁନ? ଇଏ ସିନା ଜାଣନ୍ତା ଦୁନିଆରେ କେମିତି ଜିନିଷପତ୍ର ରେଟ୍ ବଢୁଛି।
କଣ କରିବା?
ଇଏ ତ ଚାରି କାନ୍ଥ ଭିତରେ ରହିଲା, ଖାଦ୍ୟ କେମ୍ପିଲା, ଜିନିଷପତ୍ର ଫୋପଡ଼ା ଫୋପଡ଼ି ଗଲା। ଏ ବାପା, ଏ ଶୋଭନା, ଆଜି ମାଣବସା ଗୁରୁବାର, ତମେ ଜାଣ, ମୁଁ ଜାଣେ, ଏ ଗାଁ ସାରା ସମସ୍ତେ ଜାଣନ୍ତି।
ବାସ୍।
ତମର କଣ ପ୍ରୋବ୍ଲେମ ହଉଥିଲା? ତମେ ତ ତମ ରୋଷେଇ କରିଥାନ୍ତ, ଆମେ ଆମର ଖାଇଥାନ୍ତୁ।
ଆଜି ଗୁରୁବାରଟି ମୁଁ କେମିତି ରୋଷେଇ କରିବି?
ମୁଁ କଣ ଜାଣିନି କି ଆଜି ଗୁରୁବାର ବୋଲି? ଆରେ ଆମେ ଖାଇଥାନ୍ତୁ, ତମେ ତମ ରୋଷେଇ କରିଥାନ୍ତ। ତମର କଣ ପ୍ରୋବ୍ଲେମ ହଉଥିଲା? ତମେ ତା କାହିଁ ଫୋପାଡ଼ି ଦେଲ?
କରିପାରିବିନି।
ତମେ ତା କାହିଁ ଫୋପାଡ଼ି ଦେଲ ବାପା?
କଣ?
କଣ ଖାଇବି ମତେ ସେଇ କଥା।
କଣ ଖାଇବା? ମୋ ମୁଣ୍ଡ ବି କାମ କରୁନି, କଣ ଖାଇବା କଣ?
ଆରେ କହୁନୁ କଣ ଖାଇବା?
ଗୋଟେ କାମ କରିବା।
କଣ?
ୟାକୁ ଖାଇଦବା।
ସେଇଟା ଖାଇଦବା? ସେଇଟା ଗୋଟାଳିଆ ମଣିଷଟା, ସେଇଟା କେମିତି କଣ?
ଏ ଗୋଟାଳିଆ ହଉ ମ, ତାକୁ ଗୋଟାଳିଆ ଗିଳି ଦେ। ନା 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 ନା, ତାକୁ କାଚୁ କାଚୁ କରି କାଟିକି ତା ମୁଣ୍ଡ ପିସ୍ଟା ମୁଁ ଖାଇବି।
ତା ଗଣ୍ଡି ପିସ୍ଟା ମୁଁ ଖାଇବି।
ଆଉ
ଆଉ ମୋର
ଲେଗ ପିସ୍।
ତୋର ତଳ ପିସ୍ଟା ମାର ତାକୁ।
ଧରି ଚୋବେଇବ।
ଏଇ ତ ତୋର ଏତେ ସାହସ, ତୁ ଚୁଙ୍ଗୁଡ଼ି ମଟନ ଫୋପାଡ଼ି ଦବୁ? ତୋର ଏତେ ସାହସ! ତତେ ମାରୁ ମାରୁ ମାରିଦେବି।
ଦେଖ।
ତତେ ମାରୁ ମାରୁ ମୁଁ ମାରିଦେବି।
ମାର ତାକୁ।
ହାରାମଜାଦି, ତୋର ଏତେ ସାହସ!
ବଜା ତାକୁ।
ତୁ ଚୁଙ୍ଗୁଡ଼ି ମଟନ ଫୋପାଡ଼ି, ଚୁଙ୍ଗୁଡ଼ି ମଟନ ଫୋପାଡ଼ି, ତୋର ଏତେ ସାହସ, ତୋର ଏତେ।
ବାପା, ଓ।
କଣ ହେଲା?
କଣ ହେଲା?
ମୋ ପୁଅର କଣ ହେଲା? ଆଲୋ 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 ଆଲୋ, ମୋ ପୁଅର କଣ ହେଲା? ଆଲୋ ଦେଖ ଲୋ, ଦେଖ।
ହେଇଯାଉଥିଲ।
ଦେଖ ବେ।
ମୋ ହାତ କଣ ହେଇଯାଉଥିଲ ମୋ ବାପା। ଓହୋ, ଏଠିକି ଚିପି ଦେ, ଏଠିକି ଚିପି ଦେ ରେ। ଓ ମୋ
ଭଲ କି ମୋଡ଼ିଦେଲ। ଆସ୍ତେ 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 ଆସ୍ତେ, ମୋ ପୁଅକୁ କାଟିବ।
ହାତ କଣ ହେଇଯାଉଥିଲ।
ହଁ ବାବା, ବାପା ଲୋ, କଣ ହେଲା ଲୋ? ମୋ ପୁଅର କଣ ହେଲା ଲୋ? ମୋ ପୁଅ।
ଏ ଭଗବାନ, ଓହୋ, ଟିକେ ଧୀରେ ଧୀରେ ଚିପି, ଟିକେ ଧୀରେ ଧୀରେ ଚିପି, ଟିକେ ଧୀରେ ଧୀରେ ଚିପି। ରାଗି
ଏ ଚାଣ୍ଡାଳି, ଟିକେ ଆସ୍ତେ ଚିପୁନୁ।
ଖସିଲା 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 ଖସିଲା। ଓହ, ଖସି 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 ଖସି।
ଭଲ ଲାଗୁଛି?
ଓ, ଭଲ ଲାଗୁଛି। ଓହ, ଓ ମାଲୋ, ଓ ମାଲୋ। ଓହୋ, ଶୋଭନା।
ଆଜ୍ଞା।
ତମେ ସିନା ଏଠି ଚୁଙ୍ଗୁଡ଼ି ମଟନ ଫୋପାଡ଼ି ଦଉଛ, ତମ ବପା
ଡାଡ୍ କୋଉଠି?
ଆମ ବଗିଚା ଘର ଭିତରେ ବନ୍ଧା ହେଇ ପଡ଼ିଛି, ଗୁଣ୍ଡା ଲଗେଇ ଉଠେଇ ଆଣିଛି। ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିବ ତ ଭଲ, ତା ନହେଲେ ଖାଇବା ପିଇବା ବିନା ସେଇ ଘର ଭିତରେ ଛଟପଟାଇ ମରିବ।
ନାଇଁ, ମୋ ଡାଡିକୁ କିଛି କ୍ଷତି କରନି। ଏଇ ଡାଡ୍!
ମରିବୁ। ଏ ପଳେଇଲା। ଆହୁରି ଜୋର। ଆରେ ମତେ ଆରେ ବୋଉମା ପଳେଇଲା, ଧର ତାକୁ।